ଜଳ ହିଁ ଜୀବନ। ଏହି ମୌଳିକ ଅଧିକାରକୁ ଅଣଦେଖା କେତେ ଦିନ? ପାଣି ସମସ୍ୟା କେବେ ଦୂର କରିବେ ସରକାର? ଆଉ କେତେ ଦିନ ଗ୍ରାମବାସୀମାନେ ଝରଣା ପାଣି ପିଇବେ? କ'ଣ ରୋକିପାରିବେ ଆଜି ରୋଗାକ୍ରାନ୍ତ ଗ୍ରାମବାସୀଙ୍କୁ?
କେମିତି ଦୂର ହେଉଛି?
ଆମେ ଆଜ୍ଞା ନାଳ ପାଣି ଚୁଆ ଖୋଳିକି ଆଣିକି ପିଉଛୁ।
ସଂଘର୍ଷ ଟିଭି ପରିବାର ବହୁତ ଥର ପାଣିର ସମସ୍ୟା ନେଇ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି।
ସେମାନେ ପାଣି ପାଇଁ ବହୁତ ଡହଳ ବିକଳ ହେଉଛନ୍ତି ଖରାଦିନ।
ଅଫିସ ଆସିଥିଲେ ଆଜ୍ଞା ପାଣି ପାଇଁ ବୋଲେ ଆମ ପାଣି ଅସୁବିଧା ହେଇଯାଉଛି।
ପାଣି ଆମେ ଦି ବାପା ଅସୁବିଧା, ବନ୍ଧ ଗାଡ଼ିଆ ଶୁଖି ଯାଉଛି, ବନ୍ଧ ଗାଡ଼ିଆ ଶୁଖି ଯାଉଛି।
କେଉଁଠି ଗ୍ରାମବାସୀମାନେ ଝରଣା ପାଣି ପିଉଛନ୍ତି ତ କେଉଁଠି ପୋଖରୀର ମଇଳା ପାଣି। ଏହା ଗରିବଙ୍କ ପ୍ରତି ଉପହାସ ନୁହେଁ ତ? କିଛିଦିନ ତଳେ ଆମେ ଆସିକାର ମଙ୍ଗଳପୁର ପୋଖରୀରୁ ପାଣି ପିଇବା ଆଉ କେଉଁଝରରେ ଝରଣାରୁ ଆଉ ରାୟଗଡ଼ାର କୁରୁବାଇ ପଞ୍ଚାୟତରେ ଝରଣାରୁ ପାଣି ପିଇବାର ଦୃଶ୍ୟ। ଜଳ ହିଁ ଜୀବନ। ସରକାର କେବେ ଚେତିବେ? ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଗ୍ରାମବାସୀଙ୍କୁ ସୁସ୍ଥ ରହିବାରେ ହାତ ବଢ଼ାନ୍ତୁ।
ଆଜ୍ଞା, ଆମେ ଗାଁରେ ପାଣିର ଅସୁବିଧା ଯୋଗୁଁ କଲେକ୍ଟରଙ୍କ ପାଖକୁ ଆସିଛୁ। ଆମର ସମସ୍ୟା ହେଉଛି ପାଣି, ପିଇବା ପାଣି କି ଆମର ଗାଧୋଇବା ପାଣିର ବି ବହୁତ ଅସୁବିଧା ହେଉଛି। କିନ୍ତୁ ଆମ ଗାଁରେ ନୂଆରେ ସୋଲାର ଟାଙ୍କି ଦେଲେ, ତଥାପି ସେ ଟାଙ୍କିରେ ପାଣି ଆସିଲା ବେଳକୁ 11ଟା ହେଉଛି ଆଉ ପାଣି 3ଟା ବେଳକୁ ବନ୍ଦ ହେଇଯାଉଛି।
ପାଣି ଆମେ ଦି ବାପା ଅସୁବିଧା, ବନ୍ଧ ଗାଡ଼ିଆ ଶୁଖି ଯାଉଛି, ବନ୍ଧ ଗାଡ଼ିଆ ଶୁଖି ଯାଉଛି। ଆଉ ପାଣି ଆମ ଘରମାନଙ୍କୁ ଦିଆଯାଏନି। ଆମର ପର୍ବତ ତଳ ଘର, ଆନ୍ଦି ପାଣି ମିଳିବାକୁ ନାହିଁ।
ହେଲେ ଅଭିଯୋଗ କାହାକୁ କରୁଛନ୍ତି ପାଣି ପାଇଁ ଆପଣ?
ହଁ, କରିଥିଲୁ, ଯାଇଥିଲୁ ବ୍ଲକକୁ ଯାଇଥିଲୁ, ହଁ କରିଥିଲେ ଆଗା, କିଏ ଆସିନାହାନ୍ତି।
ମୋ ନାମ ଏସ୍ ଶ୍ରୀନିବାସ ରାଓ, କନିଷ୍ଠ ଯନ୍ତ୍ରୀ, RW section, Aska ବ୍ଲକର। ତା ସହିତ ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଚାର୍ଜରେ ଅଛି ଆସ୍କା ସବ୍ ଡିଭିଜନ।
ସାର୍, କ'ଣ କହିବେ ମଙ୍ଗଳପୁର ପାଣି ସମସ୍ୟା?
ମଙ୍ଗଳପୁର ସମସ୍ୟା ପଞ୍ଚାୟତର ନାହିଁ, କିନ୍ତୁ ପ୍ରତ୍ୟେକଟି ଗାଁରେ ଆସୁଛି। ବର୍ତ୍ତମାନ ଜଳସ୍ତର ଟିକେ କମିଯା ହେତୁ ଆମର ପ୍ରତିଟି ଜାଗାରେ ଯେଉଁଟା ଆମେ 50 ମିଟର ବା 60 ମିଟର ଲୋରିଂ କରୁଛୁ, ଦେଖୁଛୁ। ତତ୍ ସହିତ ଆଉ ଗୋଟେ ବୋର୍ ବି କରିବାକୁ କରୁଛୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁସାରେ। ତ ବର୍ତ୍ତମାନ ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। ଆମେ କେଉଁଠି ପରମିସନ୍ ନେଇକି ଯଦି ଏଲାଉ କରିବେ, ତାହେଲେ ଆମେ ଗୋଟେ ଗୋଟେ ବୋର୍ଟେ ଖୋଳିବୁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।